କୁଆଡ଼େ ଗଲା ଭାଇ, ମୋର ଜାଣିପାରୁନି ଏପର୍ଯ୍ୟନ୍ତ। ଛାଡ଼ିଦେଇ ଯାଇଛି, ମୋତେ ଆସିକି କହିବନି ଟିକେ କୁଆଡ଼େ ଗଲା କ'ଣ ନାହିଁ, ମୁଁ ଜାଣିବି କେମିତି? ନୂଆ ଲୋକ ଏଠିକାରେ ମୁଁ, ମୋତେ ଛାଡ଼ିଦେଇ ପଡ଼ିଲା। ଆପଣଙ୍କୁ କିଛି କେହି ସୀତା ଲକ୍ଷ୍ମଣ ଫଣ କିଛି କହିନାହାନ୍ତି ନା ହନୁମାନ କହିଛନ୍ତି?
ହନୁମାନ।
ହନୁମାନ କହିଲେ। ଆଚ୍ଛା, ଚୂଡ଼ାମୁଢ଼ି ଚୂଡ଼ାମୁଢ଼ି ଭାଇନା ଆମର ଛାଡ଼ନ୍ତି ରଡ଼ି, ନିଅ କିଏ ଚୂଡ଼ାମୁଢ଼ି ଚୂଡ଼ାମୁଢ଼ି। ଆଜ୍ଞା, ସେ ଏବେ ସବୁ ଆଜ୍ଞା ଆଜ୍ଞା ଶୁଣା।
ମୁଁ ଏଠିକାର ନୁହେଁ।
ଶୁଣନ୍ତୁ, ଆପଣ ଏ ସଂସାର ଲୋକ ତ?
ନା, ମୁଁ ସୁକିନ୍ଦା।
ଯେକୌଣସି ଲୋକ ହଉ। Traffic, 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 checking, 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 helmet checking, helmet checking, helmet checking, helmet checking. ତେବେ ଚାଲନ୍ତୁ, ଆମେ ଏଇ ପଞ୍ଚାୟତରେ ସାରିଲେ, ଚାଲନ୍ତୁ ଆଉ ଗୋଟେ ଭେଟା ଭେଟି ହେବା। ହଁ, ଆସନ୍ତୁ ଭାଇ, ଯିବା। କୁଆଡ଼େ ଗଲା ଭାଇ, ମୋର ଜାଣିପାରୁନି ଏପର୍ଯ୍ୟନ୍ତ। ଛାଡ଼ିଦେଇ ଯାଇଛି, ମୋତେ ଆସିକି କହିବନି ଟିକେ କୁଆଡ଼େ ଗଲା କ'ଣ ନାହିଁ, ମୁଁ ଜାଣିବି କେମିତି? ନୂଆ ଲୋକ ଏଠିକାରେ ମୁଁ, ମୋତେ ଛାଡ଼ିଦେଇ ପଡ଼ିଲା। ଅ ପଦ୍ମ ଭାଇ, ଭାଇ କୁଆଡ଼େ ଗଲେ ଭାଇ ଲୋ?
ଆଜ୍ଞା।
ଏ ଦେଖୁନ ସେଇଠି। ଭାଇ, କ'ଣ କରିବ ତୁମେ? ଏପଟେ ଅଛି, ମୁଁ ସେପଟେ କ'ଣ କରୁଛି। ଏ ଭାଇ, ମୋତେ ତ ଛାଡ଼ି ଯାଅନା କୁଆଡ଼େ। ମୁଁ ସେ ପଞ୍ଚାୟତ ଏକ୍ସପ୍ରେସ୍ ବୁଲଉଛି, ହେଲେ ମୁଁ କ'ଣ ସବୁ ଗାଁ ଗହଳି ଜାଣିଛି, ସେଥିପାଇଁ ଆପଣଙ୍କ ସାହାଯ୍ୟ ଲୋଡ଼ା ହେଉଛି।
ଆଜ୍ଞା।
ଭାଇ, ଆମ ସହ ଅଛନ୍ତି ଆମ ନ୍ୟୁଜ୍ ଏଇଟ୍ର ପ୍ରତିନିଧି ପଦ୍ମନାଭ ଭାଇ ଅଛନ୍ତି। ଭାଇ, ଆମେ କେଉଁ ଜାଗାରେ ଅଛନ୍ତି ଏବେ?
ଆମେ ବର୍ତ୍ତମାନ ଦାନଗଦି ବ୍ଲକ ଯଖପୁରାରେ ଅଛନ୍ତି।
ଆମେ ସେଇ ଗାଁ ବସି ପକେଇ ଘାଣ୍ଟୁଛନ୍ତି।
ଆଜ୍ଞା।
ତ ଆମେ ନେତାମାନଙ୍କୁ ମାନେ ପ୍ରଥମେ ଜନତାମାନଙ୍କୁ ଭେଟିଲେ, ଆଗେ ନେତାକୁ ଭେଟିବା, ଯେ ପ୍ରାର୍ଥୀ ତାଙ୍କୁ ଭେଟି ପାରିବା?
ହଁ।
ତାପରେ ଦେଖିବା ଜନତା କଥା।
ଏଇ ଆମ ପାଖରେ ଅଛନ୍ତି।
ଅଛନ୍ତି?
ଆମର।
ଚାଲ ଦେଖିବା କିଏ ଅଛନ୍ତି। ଏଇ ତାଙ୍କ ଘର ବୋଧେ ଏଇଟା?
ଆଜ୍ଞା।
ଚାଲ ଦେଖିବା। ନମସ୍କାର ଭାଇ, ଆମେ ଏମିତି ଗାଁ ଗାଁରେ ବୁଲୁଛୁ।
ଆଜ୍ଞା।
ଜନତାଙ୍କ ସହିତ ଭେଟଭାଟ ହେଲା ତ ଆଜି ଭାବିଲୁ ପ୍ରଥମେ ଆପଣଠାରୁ ଆରମ୍ଭ କରିବା, ନେତାଙ୍କଠାରୁ ଆରମ୍ଭ କରିବା, ପ୍ରାର୍ଥୀରୁ ଆରମ୍ଭ କରିବା। ଆପଣ ପୁରା ନାଁଟା ଭାଇ?
କୁଳମଣ୍ଡଳ।
ତ ଆପଣ ରାଜନୀତି କେଉଁଠାରେ କ'ଣ ଆସିଛନ୍ତି, ପ୍ଲାନିଂ କରି?
ମୁଁ ରାଜନୀତି ଆସିଛି ଆଜ୍ଞା ବାଲ୍ୟକାଳରୁ, ଜାଣିବ କଥା କହିଲେ ଚଳିବ।
ଲୋକଙ୍କ ସେବାରେ ଆପଣ ଜଡ଼ିତ ଅଛନ୍ତି।
ମୁଁ ଛୁଆ ଦିନରୁ ପୁରା ଆଜ୍ଞା।
ତ
ପାଠ ମୋର ହେଇଗଲା 5 5 10 11 ବର୍ଷ ହେଇଗଲା ଆଜ୍ଞା।
ବର୍ଷ ହେଇଗଲା, ଆପଣ ଲୋକଙ୍କ ସେବାରେ ଅଛନ୍ତି।
ଆଜ୍ଞା।
ତ ଏଥର ରାଜନୀତି ଅଲଗା କିଛି ଅଲଗା ଅଛି ନା ସେ ଏକା ପ୍ରକାର ଲାଗୁଛି?
ନାଇଁ, ସେଇ ଏକା ପ୍ରକାର, କିଛି ରାଜନୀତି ନାହିଁ।
ତ ଆପଣ ଲାଗୁଛି ଯେ କିଛି ସେବା ବାକି ରହିଯାଇଛି, ଆଉ କିଛି ସେବା
ହଁ, ସେବା ବହୁତ ଅଛି ଆଜ୍ଞା।
ଅଛି।
ଜୀବନ ଅନେକ ସେବା ବାକି ଅଛି।
ତ ଆପଣ ଲାଗୁଛି ଅନେକ ଯୋଜନା ସରକାରଙ୍କର ଆସୁଛି, ଠିକ ଭାବରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ କି?
ଏଠି କିଛି ସରକାର ଯୋଜନା କିଛି ନାହିଁ ଏଠି। ତ ବିଜେଡି ଲୋକ ହଡପ ସବୁ କରୁଛନ୍ତି, ଖାଉଛନ୍ତି, ସବୁ ଲୁଟ୍ କରୁଛନ୍ତି।
ପହଞ୍ଚି ପାରୁନି। ଓହୋ ହୋ। ତ ଆପଣଙ୍କୁ କ'ଣ ଲାଗୁଛି, ଯଦି ଆପଣ ସରକାର ଆସିବେ, ଆପଣ ଜିତନ୍ତି, କୋଉ କୋଉ ଜିନିଷରେ ଧ୍ୟାନ ଦେବେ?
ଗମନାଗମନ ସୁବିଧା, ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା।
ଏସବୁ ଟିକେ ପ୍ରୋବ୍ଲେମ୍ ଅଛି ଆପଣ
ଓ ରାସ୍ତାଘାଟ କିଛି ନାହିଁ ଆଜ୍ଞା।
ହଁ।
ପୁରା ପଞ୍ଚାୟତ ପୁରା କିଛି ନାହିଁ ରାସ୍ତା।
ତ ଆପଣଙ୍କୁ ଲାଗୁଛି ବିରୋଧୀ ମାନେ ଆପଣଙ୍କ ବିରୁଦ୍ଧରେ କିଛି କହିବାକୁ ଚାହୁଁଛନ୍ତି କି, ଯେ ଆପଣ କିଛି ଅପପ୍ରଚାର କରନ୍ତି ଆପଣ ବିଷୟରେ କିଛି?
ମୋର ତ କିଛି ନାହିଁ ଆଜ୍ଞା। ମୁଁ ତ ଆର ବର୍ଷ ଛିଡ଼ା ହେଇଥିଲି, ହାରିଛି। ମୁଁ କ'ଣ କୋଉଠି ଛିଡ଼ା ହେଇକି ଜିତିଗଲି ଯେ ମୁଁ କ'ଣ ମୋର ବିରୋଧୀ ଆସିବେ?
ତ କୁହାଯାଇପାରେ କି ହାର ଜିତने वाले को बाजीगर कहते हैं, ଆପଣ ଏଥର ଜିତିବା ଚାନ୍ସ ଅଛି?
ଡେଫିନେଟ୍ 100% ଆଜ୍ଞା।
ଲାଗୁଛି ଆପଣଙ୍କୁ? ସେମିତି ସେବା ଆପଣ ଲୋକ କରିଛନ୍ତି?
100% ଆଜ୍ଞା।
ତ ଧରନ୍ତୁ ରାତି ଅଧରେ 12ଟା ବେଳେ ଆପଣଙ୍କୁ ଫୋନଟେ ଆସିଲା ଯେ ମୋ ବାପା ମରିଗଲା।
12ଟା 1 ଯେତେବେଳେ ଆସିବ ଯିବୁ।
ତ ଆପଣ ମାଡ଼ି ଯାଆନ୍ତି ସେପଟେ, ନାଇଁ କି?
ଡେଫିନେଟ୍ ଯିବୁ ଆଜ୍ଞା। ଆମର ତ
ଜନତା ସେୟା ଚାହାନ୍ତି, ଜନତା ସେୟା ଚାହାନ୍ତି, ସୁଖ ଦୁଃଖରେ କହନ୍ତି ନେତା କାହାନ୍ତି। ତ କିଛି ମାତ୍ରାରେ କୁହାହଉଛି ଯେ ମଦ, ମାଂସ, ନୋଟ ଏସବୁ ଭୋଟକୁ ପ୍ରଭାବିତ କରୁଛି।
କରୁଛନ୍ତି, ବଢିଆ ବହୁତ କରୁଛି ଆଜ୍ଞା। ମଦ ମାଂସ ସେମାନେ ଦେଲାଳିଆ ଦଉନାହାନ୍ତି ଆଜ୍ଞା। ଆମେ ବିରୋଧୀ ଦଳ ଅଛୁ, ଆମେ କୋଉଠି ପାଇବୁ? ସେମାନେ ଶାସକ ଦଳ ଲୋକ, ସେମାନେ ଦୁନିଆ ପଇସା କମେଇଛନ୍ତି।
ସବୁ।
ହଁ, କମେଇଛନ୍ତି, କରୁଛନ୍ତି ସବୁ।
ତ ଆପଣଙ୍କୁ ଲାଗୁଛି ଯୋଉ ଚର୍ଚ୍ଚା ହୁଏ ସେ ଚର୍ଚ୍ଚାରେ ସତ୍ୟତା ଅଛି ନା ମିଛତା ସବୁ?
ପୁରା ସତ୍ୟ ଆଜ୍ଞା।
ତ ଆପଣ କେବେ ଏମିତି ଡିମାଣ୍ଡ ଯୁବକମାନେ କରିଛନ୍ତି ଯେ ଭାଇ ଆପଣ ମଦ ଫଦ ଦିଅ, ଖାଇବା ପିଇବା ଦିଅ, ଖାଇବା ଜିତିବ?
କରିଛନ୍ତି। ମୁଁ ତ ହାତ ଯୋଡ଼ି କହିଛି, ବାବା ସିଏ ମଟନ ଖାଇଲେ ଆମେ ଟିକେ ମାଛ ଖାଇଦବା, ଛୋଟ ଚିଙ୍ଗୁଡ଼ି ମାଛ ଟିକେ ଖାଇଦବା, ଆମର ପଇସା ନାହିଁ, ପଇସାର ଘର ଅଭାବ।
ତ ଆପଣ ଜନତାକୁ କ'ଣ କହିକି ଭୋଟ ମାଗନ୍ତି? କ'ଣ ଆପଣ ମେସେଜ ଦେବେ ଜନତାକୁ, କ'ଣ କହିବେ ଆପଣ?
ଉପଯୁକ୍ତ ପ୍ରାର୍ଥୀ ଦେଖନ୍ତୁ, ଯିଏ ତମ କାମରେ ଲାଗିବ। ଭୋଟ କହିକି ନେଇଯିବେ, 5 ବର୍ଷ ଆସିବେନି, ଅନ୍ଧାର ହବ।
ତ ମୁଁ ଅନେକ ନେତା ସାଙ୍ଗେ ମିଶିଲି, ପ୍ରାର୍ଥୀ ସାଙ୍ଗେ ମିଶିଲି, ସମସ୍ତେ କହିଲେ ଯେ ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ। ପ୍ରଥମ ଥର ଭାଇଠାରୁ ଶୁଣିଲି ଯେ ସେ ଏପର୍ଯ୍ୟନ୍ତ କହୁଛନ୍ତି, ମୋତେ ଦେବା ଜରୁରୀ ନାହିଁ କିଛି, କିନ୍ତୁ ସେ ଲୋକକୁ ଦିଅ।
ଉପଯୁକ୍ତ ପ୍ରାର୍ଥୀ ଯେ 5 ବର୍ଷ ଆପଣ କାମରେ ଆସିବ। ଭୋଟ ନେଇଯିବେ, 5 ବର୍ଷ ଘରେ ବସିଯିବ, ଲାଭ କ'ଣ ହବ?
ତେବେ ଯେଉଁ ନେତା ଯଦି 5 ବର୍ଷ କାଳ ଘରେ ବସିବ, ଭୋଟ ଦେଇକି ତାକୁ କ'ଣ ଲାଭ ହେଇପାରେ? ନେତା ବଦଳାଯାଏ ସ୍ୱଭାବ। ତେଣୁ ଏଠି ମୂର୍ଖତା ହେଉଛି ଆମ ଜନତା, ତାଙ୍କର ଜ୍ଞାନର ହେଉଛି ଅଭାବ। ସେ ଜାଣିବା ଉଚିତ ଯେ କିଏ ଠିକ୍ କାମ କରୁଛି ବୋଲି।
ରାଜନୀତି ଆମର ପରିପକ୍ୱ ବୟସ ଆଜ୍ଞା, ଚୁଟି ପାଚିଲାଣି ଆମର। ସେ ସବୁ ଛୋଟ ଛୋଟ ଛୁଆ ଆଜ୍ଞା, ସେ କ'ଣ ରାଜନୀତି ଜାଣିଛନ୍ତି?
ତ ଲାଗୁଛି କି ଜୋସ୍ ସେମାନେ ପଳେଇ ଆସୁଛନ୍ତି।
ହଁ, ଯୋ ପଇସା ଅଛି, ତାହେଲେ ଆମର ହବା ସରପଞ୍ଚ ହବା।
ରାଜନୀତି ହେବା ପାଇଁ ହେଲେ ଖାଲି ହୋସ୍ ନୁହଁ, ଖାଲି ଜୋସ୍ ନୁହଁ, ହୋସ୍ ବି ଦରକାର।
ହୋସ୍ ବି ଦରକାର।
ଆଜ୍ଞା, ଧନ୍ୟବାଦ।
ଆମ ଗାଁ ପାଇଁ କରିବେ ସେ କାମ, ତାଙ୍କ ଭଳି ଆଉ କେହି ନାହିଁ, ଭଳି ଆଉ କେହି ନାହିଁ। ମୁନ୍ନା ଭାଇ, ମୁନ୍ନା ଭାଇ, ମାଛ ଚିହ୍ନରେ ଦବ ଜିତେଇ। ମୁନ୍ନା ଭାଇ, ମୁନ୍ନା ଭାଇ, ମାଛ ଚିହ୍ନକୁ ଭୁଲିବ ନାହିଁ।
ଉଠୁଛି ପଡୁଛି
ବଢିଆ, କଣ କରିବା, ଏ କାମଟେ ଚାଲିଛି, ଇଲେକ୍ସନ ଏ ସବୁଆଡେ ଏମିତି ଆଉ ଚାରିଆଡେ ଏମିତି।
ସବୁଆଡେ ଚାଲିଛି,
ଆଉ ଯାହା ଇଚ୍ଛା ଜିତିବାର ଇଚ୍ଛା ଥିବ ସେ ଜିତିଯିବ ବାସ୍।
ଜିତିବ। ହଁ, ଆପଣ କଣ କରନ୍ତି?
ଆଜ୍ଞା। ମୁଁ ଆଜ୍ଞା ପୂଜା ପାଠ, ମୁଁ ବ୍ରାହ୍ମଣିଆ ଲୋକ, ପୂଜା ପାଠ କରେ, ଆଉ କଣ କରିବି
ନନା ସବୁବେଳେ କରନ୍ତି ପୂଜା ପାଠ, କିନ୍ତୁ ନେତା ଜିତିଗଲେ 5 ବର୍ଷର ନାଟ।
ଆଜ୍ଞା।
ଆପଣଙ୍କର ଇଚ୍ଛା ହଉନି ଆପଣ ନେତା ହୁଅନ୍ତେ?
ନା ଆଜ୍ଞା, ନେତା ହେବିନି।
ଆପଣ ଲୋକ ଭଲ ପାଆନ୍ତେ ଆପଣ କିଛି।
ନେତା ହବା ଆଜ୍ଞା ମୋର ଆବଶ୍ୟକ ନାହିଁ। ମୋର ଆବଶ୍ୟକ ଆଜ୍ଞା, ମୁଁ 50 ଲୋକଙ୍କର ପୂଜା ଟିକେ କରିମି, ମୁଁ 5 ଟଙ୍କା ପକେଟ ପୁରେଇମି, ମୋ ହେଟରେ ପେଟ ପୋଷିମି ଆଜ୍ଞା। ମୋର ଏଇ କର୍ତ୍ତବ୍ୟ ଏତିକି ଆଜ୍ଞା।
ଶାନ୍ତିରେ ଅଛନ୍ତି ନାଇଁ କି? ଏମିତି ହେଲେ ଆପଣ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ସେମିତି ହେଲେ କଣ 5 ବର୍ଷିଆ ଭଲ ପାଇବେ?
ଆଜ୍ଞା, ପ୍ରଭୁଙ୍କ କୃପାରୁ ସମସ୍ତ ମା ବିରଜାଙ୍କ ଆଶୀର୍ବାଦରୁ ମା ବିରଜା ମଣ୍ଡଳରେ ସମସ୍ତ ରାଜନେତା ବାହାରିଛନ୍ତି, ପୁଅମାନେ, ଯାହାର ତାର ପାଲଟ ଆସିବ ସେଇ ଜିତିକି ଯିବ ଆଜ୍ଞା।
ଆଚ୍ଛା, ତ ଆପଣ କାହାକୁ ଭୋଟ ଦିଅନ୍ତି, ନେତା ନା ଦଳ ନା ଲୋକ, କଣ ଦେଖନ୍ତି?
ଆଜ୍ଞା, ମୁଁ କାହାକୁ ଯାହାକୁ ଜଣକୁ ମୋର ଯାହାର ସହିତ ମୋ ମମତା ଅଛି ତାକୁ ମୁଁ ଭୋଟ ଖଣ୍ଡ ଦେଇଦେମି ଏଇଆ ଆଜ୍ଞା।
ଦେବେ। କିନ୍ତୁ ଏ ଲାଗୁଛି କି ଆମର ନେତାମାନେ ଯେଉଁ ସବୁ କାମ ଦାମ ନ କରନ୍ତି, ଯେମିତି ଗ୍ରହ ଶାନ୍ତି ପାଇଁ ଆମର ପୂଜା ପାଠ ଅଛି, ନେତାମାନେ ପାଇଁ ପୂଜା ପାଠ କିଛି ଅଛି?
ଆଜ୍ଞା। ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା।
କଣ ଅଛି?
ନେତାମାନେ ଯଦି ଗ୍ରହ ତାଙ୍କର ଅଶାନ୍ତି ହେବ, ତାଙ୍କ ଗ୍ରହ ଶାନ୍ତି କଲେ, ନବଗ୍ରହକୁ ଡାକି ଆହ୍ୱାନ କଲେ ଘରେ ଗ୍ରହ ଶାନ୍ତି ହେଲା, ସେ ଲୋକ ଭଲ ରହିବ, ତା ଗାଁ ଭଲ ରହିବ, ସମସ୍ତେ ହିଁ ଭଲ ରହିବେ ଆଜ୍ଞା।
ଭଲ ରହିବ। ତ ଆମେ ତ ପୂଜା ପାଠ କରି ଜିତେଇ ଦେବା, ଆଉ ଲୋକ ଭୋଟ କାହିଁ ଦରକାର?
ନା, ପୂଜା ପାଠରେ ଜିତି ପାରିବେନି।
ଆଚ୍ଛା, ସେଟା ହେଇପାରିବନି, ଯାହା ସେ ଭୁଲ ଧାରଣା ନାହିଁ ଆମର।
ସେମିତି କେବେ ନୁହଁ, ସେମିତି ନାହିଁ ଆଜ୍ଞା।
ତ ଆମେ ବି ଚାହୁଁଛୁ,
ପୂଜା ପାଠ ଜିତିବା ମାନେ ତ ତାହେଲେ ଯଦି ଯୋଉ ଆମର ମହିନ ଧଳ ଠିଆ ହେଇଥିଲା, ତାହେଲେ ତ ପୂଜା କରିଦେଇଥିଲେ ସେ ଗୋଟେ MLA ପାଲଟି ଯାଇଥାନ୍ତା।
ହଁ, ତାହେଲେ ସେ ଲୋକଙ୍କୁ ଭଲ ପାଇବା ଦରକାର।
ତାହେଲେ ସେମିତି ହେଇଥାନ୍ତା। ଲୋକଙ୍କ ପ୍ରେମଟା ହିଁ ଆବଶ୍ୟକ।
ବାସ୍,
ପ୍ରେମ ସେ ସମସ୍ତେ ରହିଲେ ସବୁ ଠିକ ହବ ଆଜ୍ଞା।
ବଢ଼ିଆ।
ଏଇ।
ସେ ଭାଇ ତ ରାମ କହିଲେ, ଆପଣଙ୍କୁ କିଛି କେହି ସୀତା ଲକ୍ଷ୍ମଣ ଫଣ କିଛି କହିନାହାନ୍ତି ନା ହନୁମାନ କହିଛନ୍ତି?
ହନୁମାନ।
ହନୁମାନ କହିଲେ।
ଆଜ୍ଞା।
ଆଚ୍ଛା, ତ କ'ଣ ଭାଇ ଆପଣ ଭୋଟ ଫୋଟ ଦିଅନ୍ତି, ଲାଭ କ'ଣ ଭୋଟ ଦେଲେ?
ଆଜ୍ଞା। ଭୋଟ ଲାଭ ଦେଲେ ଆମର ଯେଉଁ ନା।
ମାଲଟା ମିଳେ, ଟଙ୍କାଟା ମିଳେ, ସେ ମିଳୁନି?
ମିଳିଛି।
ମିଳେ ଯେ, କିନ୍ତୁ ଘର ପିଛା ନା ମୁଣ୍ଡ ପିଛା?
ନା, ଘର ପିଛା।
ଘର ପିଛା। ତ ଲାଗୁଛି କି ଆମେ ସେଇ ଯେଉଁ ପଇସା ତ ନେଇକି ଯେଉଁ ଭୋଟ ଦେଲେ, ସେ ଲୋକମାନେ ଠିକ୍ କାମ କଲେ କି?
ନା, କାମ କରୁଛନ୍ତି କି କରୁନାହାନ୍ତି ଠିକ୍ ନାହିଁ। କାମ ବେଳେ କରୁଛନ୍ତି, କିଏ କରୁଛି କି କରୁନାହିଁ।
ତ ଲାଗୁଛି କି ସବୁ ଯୋଜନା ସବୁ ସରକାର ଅଛି, ଆମ ପାଖରେ ପହଞ୍ଚି ପାରୁନି କି?
ନା, ପହଞ୍ଚି ପାରୁନାହିଁ। ଲୋକ ତ ଉପକୃତ ହେଇପାରୁନାହାନ୍ତି।
ସେଇଟା ପ୍ରୋବ୍ଲେମ୍।
ଯେଉଁ ଯୋଜନା ଆସୁଛି ଲୋକ ଠିକ୍ରେ ପାଇପାରୁନାହାନ୍ତି। ଆଉ
ତେଣୁ ଠିକ୍ ଲୋକ ଯଦି ଆମେ ବାଛିବା, ଯିଏ ଯୋଜନା ଆଣିକି ପହଞ୍ଚେଇବ ତାକୁ ହିଁ ଭୋଟ ଦେବା।
ହଁ, ଲୋକ ଦୁଃଖ ସୁଖରେ ସାକ୍ଷୀ ହେବ, ଲୋକ ବିପଦରେ ଠିଆ ହେବ, ସେଟା ପାଇବା କଥା।
ସେୟା। ହଁ,
ସେ ପ୍ଲାଣ୍ଟ ଏରିଆ ହେଲା ଚାକିରି ପାଉନାହାନ୍ତି ଲୋକ। ଗୋଟେ ଇଣ୍ଡଷ୍ଟ୍ରି ଏରିଆ ଲୋକ ଚାକିରି ପାଉନାହାନ୍ତି, ବେକାର ଜମି ଯାଇକି ବେକାର ବୁଲୁଛନ୍ତି, ଚାକିରି ପାଉନାହାନ୍ତି।
ତେଣୁ ଆମେ ନୋଟ୍ ନେଇକି ଆଉ ଦେବା ନାହିଁ ଭୋଟ, ନହେଲେ ଗଣତନ୍ତ୍ର ଲାଗିବ ଚୋଟ।
ଆଜ୍ଞା।
ଆଜ୍ଞା, ସେଇଟା ଏବେ ସବୁ ଆଜ୍ଞା ଆଜ୍ଞା ଶୁଣା।
ମୁଁ ଏଠିକାର ନୁହେଁ।
ଶୁଣନ୍ତୁ, ଆପଣ ଏ ସଂସାର ଲୋକ ତ, ଯେକୌଣସି ଲୋକ ହଉ, ଆପଣ ଗୋଟେ ସାଧାରଣ ଲୋକ ହିସାବରେ ଆପଣ ନାଁଟା କ'ଣ ଥିବ?
ନା, ମୁଁ ସୁକିନ୍ଦା ନିବାସୀ। ହଁ, ଉଦୟନାଥ ଜେନା।
ଆପଣ ଜେନା।
ଆଜ୍ଞା।
ଜେନା, ମୁଁ କ'ଣ କହୁଛି, ଆପଣ ଭୋଟ ଫୋଟ ଦିଅନ୍ତି, କିନ୍ତୁ ଭୋଟ ଦେଲେ ଆପଣ ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ଆଜ୍ଞା। ଲୋକ ଦେଖେ, ସରପଞ୍ଚ ଇଲେକ୍ସନରେ ଲୋକ ଦେଖିକି ଦିଅନ୍ତି।
ସେ ଯିଏ ପାଖ କତକ ଠିଆ ହେବ।
ଆଜ୍ଞା।
ଆପଣ ଲାଗୁଛି ଆପଣଙ୍କ ଏରିଆରେ ସେମିତି କିଛି କାମ ଦାମ ହେଉଛି ନା ଲୋକ ଖାଇ ପିଇ?
ଆଜ୍ଞା। ନା, ଆମ ଏରିଆରେ ମୁଁ ଯୋଉଟା କହୁଛି, ଆମ ଏରିଆରୁ ଆମେ ଯାହାକୁ ସିଲେକ୍ସନ କରିଛୁ ବର୍ତ୍ତମାନ, ସିଏ ଭଲ କାମ କରୁଛି ଏବଂ ତାକୁ ହିଁ ଆମେ ଦେବୁ ଭୋଟ।
ହଁ ହଁ ହଁ, ଲାଗେ ବେଳେବେଳେ ନେତାମାନେ ସବୁ ଯଦି 100 ଟଙ୍କା ଆସିଲା 70 ଟଙ୍କା ବାଟ ବାରଣ ହେଇଯାଏ, 30 ଟଙ୍କା କାମ ହୁଏ, ସତରେ ମିଛ?
ନା, ସେ ଯୋଉ ଲୋକ ଆମେ ସିଲେକ୍ସନ କରିଛୁ, ସିଏ 70 ଟଙ୍କା ଖାଇବା ଲୋକ ନୁହେଁ, ସିଏ ହେଉଛି ଟଙ୍କାଟେ ଖାଇବା ଲୋକ, 99 ଟଙ୍କା କାମ କରିବା ଲୋକ।
କାମ ହେଉଛି ତ?
ଆଜ୍ଞା।
ଆଉ ଚାଲୁ। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଏ ଗାଁ ଫାଁ ଟିକେ ବୁଲୁଛୁ ଆଉ। କ'ଣ ଦେହ ପା ଭଲ ଅଛି ତ? ଗାଧା ପାଧା ହେଲା ବୋଧେ ଏବେ?
ଅବିକା ଗାଧେଇ ଯାଉଛି।
ତତଲା ଭାତ ସହିତ କ'ଣ ହେଇଛି ଆଜି? ମାଛ ଝୋଳ ନା ଚିକେନ ମଟନ?
ନାଇଁ, ଆଜି ସାଧା ଆମର।
ଶୁକ୍ରବାର ସାଧା ଖାଆନ୍ତି।
ଶୁକ୍ରବାର ସନ୍ତୋଷୀ।
ଆଚ୍ଛା, ମୁଁ କ'ଣ କହୁଥିଲି କି ଆପଣ ଭୋଟ ଫୋଟ ଦିଅନ୍ତି?
ଆଜ୍ଞା।
ଭୋଟ ଯଦି ଆପଣ ଲାଇନରେ ଠିଆ ହୁଅନ୍ତି, ହନ୍ତସନ୍ତ ହୁଅନ୍ତି, ଭୋଟ ଖଣ୍ଡ ଦେଇକି ଆସନ୍ତି, ଲାଭ ଆପଣ କ'ଣ ପାଆନ୍ତି? ଘରେ ଖାଲି ଇନ୍ଦିରା ଆବାସ ମିଳିବା କିମ୍ବା ଭତ୍ତା ମିଳିବା ଏସବୁ ମିଳିଛି?
ନା।
କିଛି ନାହିଁ। ତ କାହିଁ ଭୋଟ ଦେବେ ଆପଣ?
ନା, ଭୋଟ ଦବୁ ନା, ଭୋଟ ଜଣେ ଜିତେଇବୁ ନା।
ପୁଣି ଦେବା। ଆରେ ଦେଇଥିଲେ ପାଇ ପରା, ଆଉ କ'ଣ ପାଇଲେ ଆପଣ?
ଦେଇଥିନେ ଫେର ପାଇବୁ ନା ଆଉ।
ଆପଣ କିଛି ଉନ୍ନତି ହେଇଛି? ଆପଣ ଏରିଆରେ କିଛି ଉନ୍ନତି ହେଇଛି?
ଆଜ୍ଞା।
ଆପଣ ଏରିଆରେ କିଛି ଉନ୍ନତି ହେଇଛି?
ଆଜ୍ଞା ହଁ, ଲାଟ୍ରିନ୍ ଦେଇଛନ୍ତି।
ଲାଟ୍ରିନ୍ ଦେଇଛନ୍ତି, ତ ମାନେ ସୁଖ ସବୁ ଟେନସନ୍।
ହଁ, ଲାଟ୍ରିନ୍ ଆଜ୍ଞା। ନାଇଁ।
ତ ଯଦି ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ମଦ ମାଂସ ଖାଇକି ଯୁବକମାନେ ଭୋଟ ଫୋଟ ଦେଉଛନ୍ତି ଗାଁ ଗହଳିରେ, ସେମିତି ଶୁଭା ହେଉଛି?
ନାଇଁ।
ଆପଣ ଭାଗ କିଛି ପଡ଼ୁନି?
ନାଇଁ, ମୁଁ ଡ୍ରାଇଭର ଲୋକ, ଏବେ ତ ଡ୍ରାଇଭର ସଂଘ ଆମର ମଦ ପାଣି ନିଶା ବନ୍ଦ ଅଛି।
ନିଶା ନିଶା ନା?
ଆଜ୍ଞା।
ଏଇଟା ବହୁତ ବଢ଼ିଆ କଥା ଭାଇ କହିଲେ। ଯେହେତୁ ଭାଇ ଡ୍ରାଇଭର ଅଛନ୍ତି, ଭାଇଙ୍କ ଉପରେ ଅନେକ ଜୀବନ ତାଙ୍କ ଉପରେ ଡିପେଣ୍ଡ କରୁଛି, ସେ ନିଶା ମଦ ପାଣି ନିଅନ୍ତି ନାହିଁ।
ଆଜ୍ଞା। ନାଇଁ।
ବାহ, ଧନ୍ୟବାଦ ଆପଣ, ଧନ୍ୟ। କ'ଣ ସବୁ ରାଜନୀତି ପାଣି ପବନ କ'ଣ ଅଛି ଗାଁରେ? ଗାଁରେ ରାଜନୀତି ପାଣି ପବନ କ'ଣ ଅଛି?
କ'ଣ ଅଛି, ଆମେ କ'ଣ ବୁଢ଼ା ଲୋକ କହିବୁ? ଅଛି ଭଲ, ଶାନ୍ତି ଶୃଙ୍ଖଳା ଚାଲିଛି।
ଭଲ। ଆଗରୁ 20-30 ବର୍ଷ ତଳେ ଯେଉଁ ଇଲେକ୍ସନ ହେଉଥିଲା, ସେତେବେଳେ କେମିତି ହୋହାଲା ହେଉଥିଲା, ଶାନ୍ତିରେ ହେଉଥିଲା ନା ଆଜିକାଲି ବେଶୀ ହୋହାଲା ହେଉଛି?
ହଁ। ନା, ଆଜି ଭଲ ହେଉଛି।
ଭଲ ହେଉଛି, ଭଲ ଲାଗୁଛି ସବୁ? ଆଁ।
ହଁ, ଆଜି ବେଶୀ ଗଣ୍ଡଗୋଳ ନାହିଁ, କିଛି ନାହିଁ।
ନାହିଁ। ଆଗରୁ ସବୁ ମୂର୍ଖ ଲୋକ ଥିଲେ, କଥା କଥା ଖାଲି ମୁଣ୍ଡ ଗଡ଼େଇ ହେଉଥିଲେ।
ହଁ ବା।
ଆଜିକାଲି ଲୋକ ଶିକ୍ଷିତ ହେଲେଣି ନା କ'ଣ? ଆଚ୍ଛା, ହଉ, ନମସ୍କାର। ଆଉ ଟିକେ ଆସିଥିଲୁ ଗାଁକୁ, ବୁଲାବୁଲି କରୁଥିଲୁ, ବୁଝାବୁଝି କରୁଥିଲୁ।
କଣ ପାଇଁ?
ଏଇ ଯେ ଗାଁରେ କେମିତି କ'ଣ ଅବସ୍ଥା ଅଛି, ଆଗକୁ ତ ସରପଞ୍ଚ ଇଲେକ୍ସନ ଅଛି, ବଡ଼ ଆକାର ହୋହାଲା ହେଇଛି। ତ ଆପଣ ଯଦି ଜଣେ ପୁରୁଣା ଲୋକ, ଆପଣ ଦେଖୁଛନ୍ତି 30 ବର୍ଷ ତଳେ ଯେମିତି ଇଲେକ୍ସନ ହେଉଥିଲା ସେମିତି ହେଉଛି ନା ଟିକେ ଭଲ ଅବସ୍ଥା ରହୁଛି?
ନା, ଭଲ।
ଆଗରୁ ବହୁତ ଗଣ୍ଡଗୋଳ ହେଉଥିଲା, କଥା କଥା ଖାଲି ମୁଣ୍ଡ ଗଡ଼ି ଯାଉଥିଲା।
ହୁଁ। ହଁ।
ଆଁ, ଆଜିକାଲି ଟିକେ ଭଲରେ ଶାନ୍ତି ଚାଲିଛି ନା କ'ଣ?
ହଁ, ଭଲ ଭଲ ଚାଲିଛି।
ଏଇଠି ଏଇଠି ଆସନ୍ତୁ, ବସନ୍ତୁ, ଝିଅ ସାଙ୍ଗେ ବସିବା।
ନା, ତୁ କହ।
ହଁ, ନାଇଁ, ଗୋଟେ ହଁ, ବସନ୍ତୁ। ଏଇତ କଥା, ଆଉ କ'ଣ କଥା?
ନା, ତୁ କହ।
କଥା ସେଇ ଗୋଟିଏ, ଉତ୍ତର କେତେ ବାହାରିପାରେ ନା କ'ଣ? ତ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଆଗରୁ ଆଉ ଏବେ ଗାଁରେ କିଛି ଉନ୍ନତି ହେଇଛି? ଧୀରେ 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 ଉନ୍ନତି ହେଇଛି ନା ଆହୁରି ଭଲ ଉନ୍ନତି ହେଇପାରିଥାନ୍ତା?
ହେଇଛି, ତଥାପି ଭଲ କିଛି ହେଇନି।
ଆହୁରି ଉନ୍ନତି ହେଇପାରିଥାନ୍ତା।
ହଁ।
ଆପଣ ଲାଗୁଛି ଯେଉଁ ଯୋଜନା ସବୁ ସରକାର ଆସୁଛି ଠିକ୍ ଭାବରେ ପହଞ୍ଚି ପାରୁନି କି?
ସେ ତାର ବାଟ ବାଟ କରି ଖାଉଛନ୍ତି ଯୁଆଡ଼େ। ଅଳ୍ପ ଭାଇ କାମ ହେଇଛି, ଏଇଟା ରାସ୍ତା କାମ ଏଇଟା ହେଇଛି। ଏ ରାସ୍ତା କାମ କ'ଣ ହେଇଛି କାହିଁ? ପାଣି ଏଠି ଆଗରେ ହେଇଯାଉଛି, ବର୍ଷା ଚାରିଟା ବାହାରିଲେ ପାଣି ଯାଉଛି।
ଟିକେ ମୁଁ ରିକ୍ୱେଷ୍ଟ କରି ଭାଇ, ଭାଇ ଟିକେ ଦେଖେଇଦେବେ। ତେବେ ରାସ୍ତାଘାଟ ହେଇଛି ବୋଲି ଯାହା ନେତା ହୁଅନ୍ତି ଛାଟି ପିଟି, ଏଠି କମ୍ କମ୍ ରାସ୍ତା, ବେଶୀ ବେଶୀ ମାଟି। ଆଚ୍ଛା, ତେବେ
ଏଠି ବା ଆଣ୍ଠିଏ ପାଣି ରହୁଛି ଆଗଟା।
ଆଜ୍ଞା, ତା ପାଣି ପାଣି ରହୁଛି ସେଠି।
ଆଣ୍ଠିଏ ପାଣି ରହୁଛି।
ସେମାନେ ଭାବୁଛନ୍ତି ଗୋଟେ କିଛି ଯୋଜନା କରିବେ, ଡଙ୍ଗା ଫଙ୍ଗା ଆପଣ ଦେବେ ବୋଧେ ଆଉ। ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କୁ ଲାଗୁଛି ଯେ ରାଜନୀତି ନେତା ଫେତା ହେବେ, ଏଇଟା ଭଦ୍ରଲୋକଙ୍କ କାମ କି? ଭଦ୍ରଲୋକ କରିପାରିବେ?
ଦେଖ।
ଆପଣ ସତ ତ କହିବେ, ଭଦ୍ରଲୋକ ଦରକାର ନା ଗୋଟେ ହେଇଥିବ ଟିକେ ଗୁଣ୍ଡା ମୁଣ୍ଡା ପଇସା ଥିବ?
ନା, ଭଦ୍ରଲୋକ ଦରକାର ନା ଆଉ।
ଭଦ୍ରଲୋକ ଦରକାର।
ଭଦ୍ରଲୋକ ଦରକାର, ଭଲ ଲୋକ ହେଲେ ଗାଁର ଉନ୍ନତି କରିବ ନା ଆଉ।
ହଁ, କିନ୍ତୁ ଆଜିକାଲି କୋଉ ନେତା ସବୁ ଠିଆ ହେଉଛନ୍ତି?
ସିଏ ଯାହା ଆଜିକାଲି ପିଲା ପିଚିକା ଯାହା କରୁଛନ୍ତି, ଆଉ କାହାକୁ କ'ଣ କହିବ?
ଆଜିକାଲି ଆଉ ଗୋଟେ ଜିନିଷ ଦେଖାଯାଉଛି, ଆପଣ ଯେତେବେଳେ ଯବାନ ଥିଲେ ଲୋକ ଦେଖିକି ଆଦର୍ଶ ଦେଖିକି ଭୋଟ ଦେଉଥିଲେ, କିନ୍ତୁ ଏବେକା ଯବାନ ମାନେ ଖାଲି ମଦ ମାଂସ ଦେଖିକି ଭୋଟ ଦଉଛନ୍ତି।
ମଦ ମାଂସ କିଏ ପଇସା ପତ୍ର ନାଚ ଘୋଷ ଦେଇକି ଏମିତି ସବୁ ଭୋଟ ନେବା କଥା ଜବରଦସ୍ତି ଏମିତି ଆଉ।
ପଇସା ତ ସେ ମୁଣ୍ଡ ପଇସା ମିଳିଲା
ମୁଖ୍ୟ କଥା ନାଚ ଦେଇକିରି ସେ ହଉଛନ୍ତି।
ହଉଛନ୍ତି।
ନାଚ ଦେଇକି ହଉଛନ୍ତି, ସିଧା କଥା।
ମାନେ ନେତା ଦଉଛନ୍ତି, ଲାଞ୍ଚ ଦଉଛନ୍ତି।
ବାସ୍।
ଆଁ, ବଡ଼ ଅଜବ ଏ ରାଜନୀତିର ପେଞ୍ଚ ପାଞ୍ଚ, ନେତା ଭୋଟ ପାଇବା ପାଇଁ ଜନତା ଦଉଛନ୍ତି ଲାଞ୍ଚ। କହିବା କହିଲ। ଆଚ୍ଛା, ଆପଣ ମନରେ କେବେ ଭାବନା ଆସିଛି ମୁଁ ନେତାଟେ ହୁଅନ୍ତି, ଦେଶ ସେବା କରନ୍ତି, ରାଜ୍ୟ ସେବା କରନ୍ତି?
ନା ଆଜ୍ଞା, ଆମେ ତ ବୟସ ହେଲାଣି, ଆମେ ଆଉ କ'ଣ କରିପାରିବୁ?
ଟୋକାବେଳେ ଚେଷ୍ଟା କଲେନି? ଟୋକାବେଳେ ଚେଷ୍ଟା କଲେନି ନା ପଇସା ତ ନଥିଲା?
ନା, ପଇସା ପତ୍ର ନଥିଲା।
ପଇସା କ'ଣ ଲୋକ ସେବା କରିବାରେ ଦରକାର?
ନା ନା, ପଇସା ଥିଲେ ବି ଆମେ
ସେ ଅଳିଆକୁ ଯିବାକୁ ଚାହୁଁନ।
ନା।
ରାଜନୀତି ଅଳିଆ।
ଅଳିଆ ନୁହଁ।
ହଉ, ଆମେ ବି ଆଶା କରୁଛୁ ଯେ ଯେଉଁ ଲୋକଙ୍କ ମନରେ ଅଳିଆ ବୋଲି ରାଜନୀତି କହୁଛନ୍ତି, ଯଦି ଆମେ ସେମିତି କିଛି ଭଲ କାମ କରି ଦେଖେଇବା, ନେତା ହିସାବରେ ଲୋକ ଠିଆ ହେବା, ତାହେଲେ ସେମାନେ କହିବେ ଯେ ରାଜନୀତି ଭଲ ବୋଲି।
ହେତେରି।
ହବନି କିନ୍ତୁ।
ହବ ନାହିଁ।
Traffic, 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 checking, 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 helmet checking, helmet checking, helmet checking, helmet checking. What is your name? Tension ଦିଅନି। ଆପଣଙ୍କ ନାଁଟା?
ଅଶୋକ କୁମାର ନାୟକ।
ନାୟକ ବାବୁ, ଆପଣ ଜଣେ ଗୁରୁଜନ ଲୋକ, ଆପଣଙ୍କ ଆଖି ଆଗରେ ଗାଁ ସବୁ ତିଆରି ହେଇଛି।
ହଁ। କୁହନ୍ତୁ।
ତ ଆପଣ ଲାଗୁଛି ଯେ ଆପଣଙ୍କ ଗାଁରେ ଯେଉଁ ଭୋଟ ସବୁ ଦିଆହେଇଛି, 5 ବର୍ଷ 5 ବର୍ଷ 5 ବର୍ଷ ଦିଆହେଇଛି, ତା ଉନ୍ନତି ହେଇପାରିଛି? ଠିକ୍ ଠାକ୍ ଥାକ ଥାକ ଉନ୍ନତି ହେଇପାରିଛି?
ନା, କିଛି ତ ଉନ୍ନତି ପ୍ରାୟ କିଛି ହେଇନି। ଯିଏ ହେଇଛନ୍ତି କେବଳ ନିଜ ପାଇଁ କରିଛନ୍ତି, ଆଉ କଣ।
ତ ଆପଣଙ୍କୁ କ'ଣ ଲାଗୁଛି ଯେ କିଛି ପରିବର୍ତ୍ତନ ଦରକାର ନା ସେମାନେ ଆଉ ଥରେ ଆସିବେ?
ପରିବର୍ତ୍ତନ ନିଶ୍ଚୟ ଦରକାର।
କ'ଣ ଦରକାର ଲାଗୁଛି ସେଟା? ଆଚ୍ଛା, ଆପଣଙ୍କୁ ଲାଗୁଛି କି ଯେ ସବୁ ଯୋଜନା ସବୁ ଆସୁଛି କିନ୍ତୁ ବାଟ ବାରଣ ହେଇଯାଉଛି କି?
ପ୍ରାୟତଃ ଲୋକ ସବୁ ଜାଣିପାରୁନାହାନ୍ତି। ଯୋଉଠୁ ଆସୁଛି, ଆସୁଛି ଯୋଉ ସରକାରଙ୍କର ଯେତେ ଯୋଜନା, ସେ ତାଙ୍କରି ଭିତରେ ସୀମିତ ରହିଯାଉଛି, ଅନ୍ୟମାନେ କିଛି ଜାଣିପାରୁନାହାନ୍ତି ଆଉ।
ତେଣୁ ଆପଣ ଲାଗୁଛି ଯଦି 100 ଟଙ୍କା ଆସିଲା ତାହେଲେ ନେତାମାନେ କେତେ ରଖୁଛନ୍ତି, ଜନତା କେତେ ଦେଉଛନ୍ତି?
ସେ ବିଷୟରେ ଆମର କିଏ କେତେ ନେଉଛି ସେ ବିଷୟରେ ଧାରଣା ନାହିଁ, କିନ୍ତୁ ତା କିଛି ତ ପହଞ୍ଚୁନି ଯାହା କ'ଣ ରାସ୍ତା।
100 ଟଙ୍କା କେତେ ଆପଣ? ହଁ, ଆଚ୍ଛା, ଆପଣ ଜଣେ ଗୁରୁଜନ ହିସାବରେ ଆପଣଙ୍କ ଇଚ୍ଛା ହେଇନି କି ମୁଁ ଗୋଟେ ସରପଞ୍ଚ ହୁଅନ୍ତି, ମୁଁ ଗୋଡ଼ା ମୋର ହୁଅନ୍ତି, ଲୋକ ସେବା କରନ୍ତି, ଆପଣ ଇଚ୍ଛା ହେଇନି କେବେ?
ନାଇଁ, ସେ ବାବଦରେ ମୁଁ କେବେ ମୁଣ୍ଡ ପୁରେଇନି।
କାହିଁକି ଆପଣ ଜଣେ ଭଦ୍ର ଲୋକ କାହିଁକି ଚେଷ୍ଟା କଲେନି? ନା ଲାଗୁଛି ଆପଣଙ୍କ ପଇସା ନଥିଲା?
ନା ନା, ବର୍ତ୍ତମାନ ଯୁଗରେ ଇଲେକ୍ସନ ମାନେ ପଇସା ଦରକାର। ପଇସା ଯାହାର ଭୋଟ ତାର। ପଇସା ନାହିଁ ମାନେ କେବଳ କୌଣସି ଲୋକ ଭଦ୍ର ବ୍ୟକ୍ତିକି ଭୋଟ ଦେବେନି। ପଇସା ଖର୍ଚ୍ଚ
ସର୍ଟକଟ୍ରେ କହିଲେ ବର୍ତ୍ତମାନ ଯେମିତି ସାର୍ କହିଲେ ଯେ ବର୍ତ୍ତମାନ ସମୟ ଇଲେକ୍ସନ ମାନେ ପଇସା ଦରକାର, ସେଥିପାଇଁ କେଉଁଠି ନା କେଉଁଠି ଆମ ଗଣତନ୍ତ୍ର ହେଉଛି ଛାରଖାର।
ନିଶ୍ଚିତ।
ମଦ ମାଂସର କେତେ ରୋଲ୍ ଅଛି ଭୋଟ ପାଇବାରେ?
ମଦ ମାଂସରେ ଖାଆନ୍ତି, ଭୋଟ କୁଆଡ଼େ ଦେବେ ସେ ନିଜେ ଜାଣିପାରୁଥିବେ କି ନାହିଁ।
ହଉ, ସେଥିଲାଗି ହେଲା। ହଁ, ହଉ ଆଜ୍ଞା। କ'ଣ ଇଏ କ'ଣ ଆପଣ ଏଇ ଗାଁ ନା ବାହାର ଗାଁର?
ଧାନ ବ୍ୟବସାୟ କରୁଛୁ ଏଠି। ବାହାର ଗାଁରେ ଏଠି ବ୍ୟବସାୟ କରୁଛୁ।
ଧାନ ଆଣି ବିକନ୍ତି ଏଠି?
ନା, ଏଠି ଚୁଡ଼ା ମୁଢ଼ି ଇତ୍ୟାଦି।
ଚୁଡ଼ା ମୁଢ଼ି, ଚୁଡ଼ା ମୁଢ଼ି ଭାଇନା ଆମର ଛାଡ଼ନ୍ତି ରଡ଼ି, ନିଅ କିଏ ଚୁଡ଼ା ମୁଢ଼ି, ଚୁଡ଼ା ମୁଢ଼ି। ତ ମୁଁ କ'ଣ କହୁଛି କି ଆପଣ ତ ଏତେ ଗାଁ ବୁଲୁଛନ୍ତି, ଗାଁରେ ଯେଉଁ ଇଲେକ୍ସନ ସବୁ ହେଉଛି, ମଦ ମାଂସ ଛୁଆ ଛୁଟିଲାଣି, ଛୁଟୁଥିବ ପୁରା, ଭୋଜି ଭାତ ହେଉଛି ପୁରା।
ଆଜ୍ଞା। ହଁ, ଏ ଗାଁରେ ହୁଏତ ଯେତିକି ନୁହେଁ, ଆମ ସେପଟା ବହୁତ ହେଉଛି। ଆମର ଜାବରା ପଞ୍ଚାୟତ ଆମର।
ଆଚ୍ଛା, ଖାନା ପିନା ବହୁତ ତ ଲାଗୁଛି କି ଆମ ଲୋକମାନେ ସେଥିରେ ପ୍ରଭାବିତ ହେଉଛନ୍ତି, ଯିଏ ମଦ ମାଂସ ତାକୁ ଭୋଟ ଦେବା?
ସେଠି ବହୁତ ବହୁତ ବହୁତ। ସେମିତି କିଛି ନୁହଁ, ଲୋକ ବି ପ୍ରଭାବିତ ହେଉଛନ୍ତି, ଖାଇବା ଦେବା ନାହିଁ।
ଏମିତି ବି ହଉଛନ୍ତି ଲୋକ ପ୍ରଭାବିତ, ଖାଇବା ଦବା ନାହିଁ। କାରଣ 5 ବର୍ଷ ଆମେ ନିର୍ଯାତିତ ହେଇଛନ୍ତି, ଯିଏ ଦଉଛି ଆମେ ଏଇ ସମୟରେ କେତେବେଳେ ପାଉନାହାନ୍ତି, ଏଇ ସମୟରେ ଖାଇବା ଏବଂ ଦବା ନାହିଁ
ଖାଇଯାଅ। ତ କୋଉଠି ନା କୋଉଠି ଜନତା ବି କହୁଛି ଭୁଲ ନେତାର ନାମ ନବା ନାହିଁ, ଖାଇବା ପିଇବା ଚୋସ୍ତ, କିନ୍ତୁ ଭୁଲ ଜାଗାରେ ଭୋଟ ଦବା ନାହିଁ।
ଦବା ନାହିଁ।
ବାସ୍।
ଜନତାଙ୍କ ଇଏ।
ଓହୋ ପଦ୍ମନାଭ ଭାଇ।
ଆଜ୍ଞା।
ସାରା ଗାଁଟା ବୁଲି ଆଇଲି, କେହି ନ ଗଲେ ବସ ବୋଲି। ହଁ, ହେ ଆଇ ଶୁଣି ହସିଦେଲେ ଆଉ। ଆଁ? ତ ଯାହା ହଉ, ଆମେ ଗାଁ ବୁଲାବୁଲି କଲା ପରେ ଗୋଟେ ଜିନିଷ ଲକ୍ଷ୍ୟ କରୁଛି ଭାଇ, ଯେ କୋଉଠି ନା କୋଉଠି କିଛି ମଦ ମାଂସ ପ୍ରଭାବିତ କରୁଛି ରାଜନୀତିକୁ।
ସେଟା ଆଜିକାଲି ସାଧାରଣ ଜିନିଷ ଆଜ୍ଞା।
ଫ୍ୟାସନ ହେଇଗଲାଣି।
ଫ୍ୟାସନ ହେଇଗଲାଣି, ତେଣୁ
କିଛି ଜନତା ମଧ୍ୟ ସିଆଣା ଅଛନ୍ତି, ମନ ଇଚ୍ଛା ଏବେ ଖାଇଯାଅ, ଆଉ ତ ସେ ଆଉ ପଚାରିବେନି ନା।
5 ବର୍ଷ, ବର୍ତ୍ତମାନ 5 ବର୍ଷ ପରେ ଖାଇବା ମିଳିବ।
ତେବେ ଚାଲନ୍ତୁ, ଆମେ ଏଇ ପଞ୍ଚାୟତରେ ସାରିଲେ ଚାଲନ୍ତୁ ଆଉ କୋଉଠି ଭେଟା ଭେଟି ହବା। ହଁ, ଆସନ୍ତୁ ଭାଇ, ଯିବା।